ଉଦ୍ଧାର କରିଥିବା ଜଣେ ବୃଦ୍ଧଙ୍କୁ ପୋଲିସ ପକ୍ଷରୁ ଥାର୍ଡ ଡିଗ୍ରୀ କରାଯାଇଥିବା ଅଭିଯୋଗ ହୋଇଛି। ବୃଦ୍ଧଙ୍କ ଦୋଷ ଏଇଆ ଥିଲା ଯେ ସେ ପୋଲିସକୁ କହିଥିଲେ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଡାକୁଛନ୍ତି ବୋଲି। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ବୃଦ୍ଧ ମନଗୋବିନ୍ଦ ଖୁଣ୍ଟିଆ ଦାବି କରିଛନ୍ତି। ତେବେ ରାତିରେ ଆମ୍ବୁଲାନ୍ସକୁ ପୋଲିସ କ୍ରେନ୍ ଯୋଗେ ଥାନାକୁ ଆଣିଥିବା ବେଳେ ଅଟୋଟି ରାସ୍ତାରେ ପଡ଼ିଥିବା ଜଣାଯାଇଛି। ଏହି ଘଟଣାର ମୁଖ୍ୟ କାର୍ପଟଦାର ଆମ୍ବୁଲାନ୍ସ ଚାଳକକୁ ପୋଲିସ ଖୋଜୁଥିବା ଜଣାପଡ଼ିଛି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମାନଗୋବିନ୍ଦ ଖୁଣ୍ଟିଆ। କର୍ମ କରିବେ। ଆମେ ସେ ଗାଡ଼ି ଆକ୍ସିଡେଣ୍ଟ ହେଇସାରିଲା ପରେ ତାଙ୍କୁ ଉଦ୍ଧାର କଲୁ ଆଉ ତାଙ୍କର ଜିନିଷପତ୍ର ଆଣିକି ରଖିଲୁ। ରଖି ସାରିଲା ପରେ ତାଙ୍କର ଦୁଇଟା ମୋବାଇଲ ଆଉ ଚାରି ଛଅଟା ବ୍ୟାଗ ଆଣିକି ରଖି ସାରିଲା ପରେ ତାପରେ ପୋଲିସ ଆସିକି ପହଞ୍ଚିଲେ। ତାପରେ ମୁଁ କହିଛି ରାସ୍ତା ଗଲା ବେଳକୁ ଛଅ ଜଣ ପୋଲିସ ମୋତେ ଘେରିକି ଗାଡ଼ିରେ ଉଠେଇ ନେଇଗଲେ। କହିଲେ, ତୁ ମଦ ପିଇକି ବହୁତ ମସ୍ତାନି କରୁଛୁ। ଏଇ ଘଟଣା। ତାପରେ ଏଠୁ ନେଇଗଲେ, ଯାଇକି ଥାନା ଭିତରେ ମୋତେ ପିଟିଲେ। ପିଟି ସାରିଲା ପରେ ମୋ ହାତ ଆଉ ଗୋଡ଼ ଜଖମ। ଗାଲ ଛିଣ୍ଡିଛି। ଏଇଠି ଗାଡ଼ିରେ ଉଠେଇଲା ବେଳେ ଠେଲିକି ମୋତେ ଜଣେ ଉଠେଇଛନ୍ତି, ମୋ ଗାଲ ଛିଣ୍ଡି ଯାଇଛି। ସେ କଥା ମୁଁ ଜାଣିନି, ସେମାନେ ଜାଣିଥିବେ।
କଲେ।
ମୁଁ ଉଦ୍ଧାର କରିସାରିଲା ପରେ ସେ କହୁଛନ୍ତି, ତୁ ଗାଈ ଦଉଥିଲୁ, ଅମୁକ କରୁଥିଲୁ, ସେଇ ଯୋଗୁଁ ଆମେ ଉଠେଇକି ନେଇଗଲୁ। ନା, ହାତ ଧରିଲେ ଭିତରେ ଢୋକେଇ ଦେଲେ। ତାପରେ ଜିଲ୍ଲା ପରିଷଦ ଗଲା ପରେ ବାଇକ୍ କାଢିଦେଲେ। ଜଣକୁ ଚିହ୍ନିଛି, ଦି ଜଣଙ୍କୁ ଚିହ୍ନିଛି। ନ୍ୟାୟ ମିଳିବା ଦରକାର। ମୁଁ ଏତେ ଲୋକଙ୍କର ଉପକାର କରିସାରିଲା ପରେ ମୋ ନ୍ୟାୟ ମିଳିବା କଥା। କେବଳ ମୋତେ ଜିଲ୍ଲା ପରିଷଦ କହିଲା, ପୋଲିସ ବାଲାଙ୍କୁ ଡାକ କଲି। ମୁଁ ଆସିକି ପୋଲିସ ବାଲାଙ୍କୁ କହିଲି, ମୁଁ ଜିଲ୍ଲା ପରିଷଦ ଡାକୁଛି। ତାପରେ ସେ ଗଲେ। ତାପରେ ମୁଁ ଏଇଠି ଆସିକି ହେଇଛି, ମୋତେ ଏଇ ମୋ ଗାମୁଛା ପଡ଼ିଛି, ମୋତେ ଉଠେଇକି ଗାଡ଼ିରେ ନେଇଗଲେ। କହିଲେ, ମଦ ପିଇଛୁ, ଚାଲ ଥାନାକୁ। ମଦ ପିଇବା ନିଶା ଛାଡ଼ିଲାଣି ନା।